ଭାଇରାଲ ହେଉଛି ରୋହିତ ଶର୍ମାଙ୍କ ଇଣ୍ଟରଭ୍ୟୁ। ରଜତ ପାଟିଦାରଙ୍କ ଖେଳିବାକୁ ନେଇ ଦେଇଥିଲେ ବୟାନ। ଇଶାନ କହିବ, ମୁଁ ରାଞ୍ଚିର, ମୋତେ ଖେଳାଅ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ନିକଟରେ ସମାପ୍ତ ହୋଇଥିବା ଓଡିଆଇ ସିରିଜକୁ ଭାରତ ଜିତି ନେଇଛି। କିନ୍ତୁ ବର୍ତ୍ତମାନ ଟି-20 ସିରିଜ ପାଇଁ ସମୟ ଆସିଛି ଏବଂ ନ୍ୟୁଜିଲାଣ୍ଡ ଦଳ ଓଡିଆଇ ଅପେକ୍ଷା ଏହି ଫର୍ମାଟରେ ଅଧିକ ଶକ୍ତିଶାଳୀ ଦେଖାଯାଉଛି। ଏଥିସହିତ ଭାରତ ଘରୋଇ ମାଟିରେ ଖେଳୁଛି, ତେଣୁ ସେମାନଙ୍କୁ ଘରୋଇ ମାଟିର ଫାଇଦା ମିଳିବା ନିଶ୍ଚିତ। ପ୍ରଥମ ଟି-20 ଜାନୁଆରୀ 27ରେ ରାଞ୍ଚିରେ ଖେଳାଯିବ। ତେଣୁ ଭାରତୀୟ ଦଳର ପ୍ଲେଇଂ ଏକାଦଶ କ'ଣ ହେବ, ତାହା ଦେଖିବା ଆକର୍ଷଣୀୟ ହେବ। ତେବେ ରାଞ୍ଚିରୁ ଆସୁଥିବା ଇଶାନ ଏହି ମ୍ୟାଚ୍ରେ ସୁଯୋଗ ପାଇବେ କି ନାହିଁ, ତାହା ଦେଖିବା ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ତୃତୀୟ ଦିନିକିଆ ପରେ ରୋହିତ ଏଭଳି ବିବୃତ୍ତି ଦେଇଛନ୍ତି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଓଡିଆଇ ଇନ୍ଦୋର ହୋଲକର ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଠାରେ ପାଟିଦାରମାନେ ଘରୋଇ କ୍ରିକେଟ ଖେଳନ୍ତି। ଏହି ମ୍ୟାଚ୍ ପୂର୍ବରୁ ପାଟିଦାରଙ୍କୁ ସୁଯୋଗ ଦେବା କଥା ଚର୍ଚ୍ଚା ହୋଇଥିଲା, କିନ୍ତୁ ସେ ପ୍ଲେଇଂ ଏକାଦଶରେ ଖେଳିବାରେ ସ୍ଥାନ ପାଇନଥିଲେ ଏବଂ ପରେ ରୋହିତ ପାଟିଦାରଙ୍କ ବିଷୟରେ କହିଥିଲେ, ଯଦି ଆମକୁ ତାଙ୍କ ପାଇଁ ସ୍ଥାନ ମିଳିବ, ତେବେ ଆମେ ତାଙ୍କୁ ଖେଳାଇବୁ। ବର୍ତ୍ତମାନ କୋହଲି 3 ନମ୍ବରରେ ଅଛନ୍ତି, ଇଶାନ କିଶନ 4 ନମ୍ବରରେ ଅଛନ୍ତି। ସେ ଦ୍ୱିଶତକ ହାସଲ କରିବା ପରେ ଶେଷ ସିରିଜରୁ ବାଦ୍ ପଡ଼ିଛନ୍ତି। 5 ନମ୍ବରରେ ସୂର୍ଯ୍ୟ କୁମାର ଯାଦବ ଅଛନ୍ତି। ସେ କ'ଣ କରୁଛନ୍ତି, ତାହା ସମଗ୍ର ବିଶ୍ୱ ଜାଣେ ଏବଂ ତାପରେ 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ଆମେ ଚାହୁଁ ସମସ୍ତେ ଖେଳନ୍ତୁ, କିନ୍ତୁ ଆମେ ସେମାନଙ୍କ ପାଇଁ ସ୍ଥାନ ନ ବନାଇବା ପର୍ଯ୍ୟନ୍ତ ତାହା କରିପାରିବୁ ନାହିଁ। ସୂଚନା ଅନୁଯାୟୀ, ଯେତେବେଳେ ପାଟିଦାରଙ୍କୁ ତୃତୀୟ ଓଡିଆଇରେ ସୁଯୋଗ ମିଳିନଥିଲା, ପୁଣି ମ୍ୟାଚ୍ ପରେ ରୋହିତ ପ୍ରେସ୍ କନଫରେନ୍ସରେ ଜଣେ ପତ୍ରକାର ପାଟିଦାରଙ୍କୁ ଖେଳାଇବାକୁ ନ ଦେବା ବିଷୟରେ ପଚାରିବାରୁ ରୋହିତ ଉତ୍ତର ଦେଇଥିଲେ, ମୁଁ ଜାଣେ, ବୋଧହୁଏ ଆମେ ତାଙ୍କୁ ଇନ୍ଦୋରରେ ଖେଳିବାକୁ ଦେଇଥାନ୍ତେ। ଇଶାନ ମଧ୍ୟ ରାଞ୍ଚିରେ କହିବେ, ମୋତେ ଖେଳିବାକୁ ଦିଅ, ମୁଁ ରାଞ୍ଚିରୁ ଆସିଛି। କିନ୍ତୁ ସେପରି କାମ ଚାଲେ ନାହିଁ। ଆମେ କିଛି ଯୋଜନା ଦ୍ୱାରା ଚାଲିଥାଉ। ସମସ୍ତେ ଏକ ସୁଯୋଗ ପାଇବେ, ସେଇଟା ଆମେ ପିଲାମାନଙ୍କୁ କହିଥିଲୁ। ଧାଡ଼ିରେ ଅପେକ୍ଷା କରିଥିବା ବହୁ ଖେଳାଳି ଅଛନ୍ତି। ଏଭଳି ପରିସ୍ଥିତିରେ ହାର୍ଦ୍ଦିକ ଅଧିନାୟକତ୍ୱରେ ଇଶାନ ପ୍ରଥମ ଟି-20 ଖେଳିବାର ସୁଯୋଗ ପାଇଛନ୍ତି କି ନାହିଁ, ତାହା ଦେଖିବା ମଜାଦାର ହେବ।